ପୁରା ମାର୍କେଟରେ ଚାଲିବ ଶହେ ଶହେରେ। କାହିଁ ଚାଲିବନି? ଯେତେବେଳେ ହ୍ୟାଲୋ ଗାଇସ୍, ଆମେ ଇଏ ଖାଉଛୁ, ସିଏ ଖାଉଛୁ, ଇଏ ପିଉଛୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି କାହା ବିଷୟରେ କଥା ହେବା, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିପାରିବେନି। ଆଜି ଆଉ ବର୍ଷା ସାହୁଙ୍କ ବିଷୟରେ କଥା ହେବା, ଯେଉଁଥିପାଇଁ ଏବେ ତାଙ୍କର ପୁରା ଚର୍ଚ୍ଚା ଚାଲିଛି, ଯେଉଁଥିପାଇଁ ଆଉ ପୁରା ଭାଇରାଲ ପରେ ଭାଇରାଲ ଚାଲିଛି ତାଙ୍କର ନ୍ୟୁଜ୍ରେ। ଆଉ ସେ ଲୋକମାନଙ୍କୁ ବହୁତ ଠକୁଛନ୍ତି ଆଉ ଠକିବାକୁ ଯାଉଛନ୍ତି ବି, ଠକୁଛନ୍ତି ବି, ଲୋକମାନଙ୍କୁ ପଟି ମାରିକି ମନି ନେବାରେ ବ୍ୟସ୍ତ। ଆଉ ବର୍ଷା ସାହୁ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କେମିତି ଭିଡ଼ିଓ ବି କରୁଛନ୍ତି, ଚାଲନ୍ତୁ ଆଉ ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ହେଇ ଟିଭି, ହେଇ ଟିଭି ନାଟକ ବର୍ତ୍ତନ, ହେଇ ଟିଭି ନାଟକ ବର୍ତ୍ତନ।
ରୁ ରୁ ରୁ, ଏତେ ଗରମ କାହିଁ ହଉଛୁ? ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ରୁହ, ତମ କଥା ବୁଝିବା ବୁଝିବା। କ'ଣ ହେଇଛି, କ'ଣ ହେଇଛି? ଏ ଏମିତି କାହିଁ ହଉଛ? ବ୍ୟସ୍ତ ହଉନି, ବୁଝିବା ତମ କଥା।
କଣ୍ଟ୍ରୋଲ।
ଏମାନେ ତ ନିଜେ ଭୁଲ କରିବେ। ଯିଏ କେଉଁ ମିଡ଼ିଆ ମାନେ ଯଦି ତାଙ୍କ ମାନେ ଭିଡ଼ିଓ ଦେଖେଇ ଦେଉଛନ୍ତି, ତାଙ୍କ ଉପରେ ଗରମ ଦେଖାଉଛନ୍ତି। କାହିଁକି ଏମିତି କରିଯାଉଛ? କାହିଁକି କହିବାକୁ କାହିଁ ଯିବି? କାହିଁକି କନ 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 କନ? ନା ନା, ମୁଁ କିଛି ଜାଣିନି। ନା, ଆପଣମାନେ ଜଣାନ୍ତୁ, କିଛି ଜାଣିନି। 6 ମାସ ପରେ କ'ଣ ହେଇଥିଲା, ଚାଲନ୍ତୁ ଜାଣିବା।
ତୁ ଜାଣିଛୁ କଣ? ତୁ କିଛି ଜାଣିଛୁ କି କଣ ହଉଛୁ କଣ ନାହିଁ ବୋଲି? 6 ମାସ ତଳର କଥା, ଏବେର କଥା ନୁହେଁ। 6 ମାସ ତଳର କଥା ତୁ ଏବେ ଘାଣ୍ଟୁଛୁ କଣ ପାଇଁ?
ନା ନା, ଆମେ ତ କିଛି ଜାଣିନୁ। ଆମେ ଜାଣିନୁ ବୋଲି ଆପଣମାନେ ତ ସମସ୍ତଙ୍କୁ ଠକୁଛନ୍ତି ନା। 6 ମାସ ତଳେ କ'ଣ ହେଇଥିଲା କ'ଣ ନାହିଁ ଆମେ ତ କିଛି ଜାଣିନୁ। ଖାଲି ତମ ଭିଡ଼ିଓ ଦେଖୁଛୁ, ହିଁ ଖିଙ୍ଗି ମିବି ଏସବୁ ଦେଖିଦେଉଛୁ। ଆଉ ତା ଭିତରେ କ'ଣ ଅନ୍ତର ମନ୍ତ୍ର ଯନ୍ତ୍ର ଅଛି ବୋଲି ଆମକୁ ଜଣା ନାହିଁ। ଆଉ 6 ମାସ ତଳେ ଆମକୁ ଜାଣିଛ କି ଜଣେଇବ କି କ'ଣ? ନ୍ୟୁଜ୍ରେ ବାହାରିଲା ବୋଲି ନା ଆମେ ଜାଣିବାକୁ ଗଲୁ, ନହେଲେ କାହିଁ ଜାଣିବାକୁ ଯାଇଥାନ୍ତୁ? ତମାନେ କହୁଛ ନା 6 ମାସର ଭିଡ଼ିଓ କାହିଁ ଆମେ ଘାଣ୍ଟୁଛୁ ବୋଲି। ପୁରା ମାର୍କେଟରେ ଚାଲିବ ଶହେ ଶହେରେ। କାହିଁ ଚାଲିବନି? ଯେତେବେଳେ ହ୍ୟାଲୋ ଗାଇସ୍, ଆମେ ଇଏ ଖାଉଛୁ, ସିଏ ଖାଉଛୁ, ଇଏ ପିଉଛୁ, ସିଏ କରୁଛୁ, ଆମେ ଯେତେବେଳେ ଦେଖୁଥିଲୁ ଆମର ଯେଉଁ ଭ୍ୟୁଜ୍ ଯାଉଥିଲା। ଆଜି ଯେତେବେଳେ ଆଇଛି ସକେଇ ସକେଇ କାନ୍ଦିବାରେ ବ୍ୟସ୍ତ। ସେଠି ସକେଇ କାନ୍ଦୁଛି ନା ସେ ଉକୁଣି ବାଛୁଛି ପେଣ୍ଡାରେ?
ଏତେ ସବୁ କରିକିନା ଗୋଟେ ଝିଅର ଇଜ୍ଜତ ତଳେ ପକେଇବା ପାଇଁ ଖାଲି ଆପଣମାନେ ସମସ୍ତେ ଲାଗି ପଡିଛନ୍ତି।
ଏତେ ସବୁ ଯୋଉ କରିକି ତମେ କହୁଛ ଇଜ୍ଜତ ମୋର ତଳେ ପଡୁଛି। ଯେତେବେଳେ ଭିଡ଼ିଓ ବନଉଥିଲ, ଇଏ କରୁଥିଲ, ଧନ ଜାନୁ କହିକି ଯୋଉ, ସେତେବେଳେ ଇଜ୍ଜତ ପଡ଼ୁନଥିଲା। ଯେତେବେଳେ ବାପା ମାଆଙ୍କର ଭିଡ଼ିଓ ଦେଖୁଥିଲ, ସେତେବେଳେ ଇଜ୍ଜତ ପଡ଼ୁନଥିଲା, କିଛି ପଡ଼ୁନଥିଲା। ଏବେ ଦାଣ୍ଡକୁ କଥା ଆସିଲା ବୋଲି ସବୁ ଇଜ୍ଜତ ପଳେଇ ଆସିଲା ନା, ନହେଲେ ଆସୁନଥିଲା ତ। ଆଜି ପର୍ଯ୍ୟନ୍ତ ଇଜ୍ଜତ ଆସୁନଥିଲା ନା। ୟୁଟ୍ୟୁବ୍ ଖୋଲିବା ପୂର୍ବରୁ ଆଗ ଭାବିଥାନ୍ତେ ଆମେ ଇଜ୍ଜତ ଯାଉଛି କି ବଢ଼ୁଛି ହେଲା। ଆଉ ଏବେ କାନ୍ଦିକି କହୁଛ ଗୋଟେ ଝିଅର ଇଜ୍ଜତ ଯିବ, ଇଏ କରିବ। ଯିଏ ଚୋରି କରିଥିବ, ଯେଉଁଠି ଖରାପ କାମ କରିଥିବ, ତାକୁ ହିଁ ଡର ଲାଗିବ। ତମେ ଯଦି ଚୋରି କରିନ କି ଇଜ୍ଜତ ଯାଇନି, ତାହେଲେ ଡରୁଛ କାହିଁକି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ବ୍ୟୁଟିଫୁଲ।
ଭୋଗ ଖାଇବ ନିଜେ, ଅଇଁଠା ହାତ ବୋଳିବ ଆଉ କାହା ମୁଣ୍ଡେ ନା। ଭୋଗ ଖାଇଲା ବେଳକୁ ତ କାହିଁକି ଆମକୁ ଡାକିନଥିଲ? ଆଉ ଭୋଗ ହାତ ପଶିଲା ବେଳକୁ ଆମକୁ କାହିଁ ସବୁ କାନ୍ଦିକି କହୁଛ? କ'ଣ ପାଇଁ ଭୋଗ ଖାଇଲା ବେଳକୁ ଡାକିଥିଲ କି? ଭୋଗ ଖିଆ ସରିଗଲା ତ ହାତ ପୋଛିବାକୁ ବାଟ ପାଇଲନି ବୋଲି ସେ ଯୋଉ ସକେଇକି କହୁଛ ଆଉ ହାତ ପୋଛିବାକୁ ଆଉ ନା। ଭଲ ଆଉ ଭଲ ଜାଣିଛ ଆଉ ଏତେ ସକାଉନି ସକାଉନି। ତ କଥା ସାମ୍ନାକୁ ଆସିଲା ବୋଲି ଆଜି କହୁଛ ମୋ ଇଜ୍ଜତ ପଳେଇବ, ଇଏ ହେଇଯିବ, ସିଏ ହେଇଯିବ, ମୁଁ ମରିଯିବି, ମୋ ବାପା ମା କାହାକୁ ମୁଁ ଦେଖେଇ ପାରିବିନି, ଇଏ କରିପାରିବିନି। ଯେତେବେଳେ ଗୋଟେ ତୀର ମାରିଲା ପୂର୍ବରୁ ଭାବିବା ଦରକାର ମୁଁ ତୀରଟା କେଉଁ ଜାଗାକୁ ମାରିବି, ଯେମିତିକି ମୋ ଜାଗାକୁ ଆସିକି ଯେମିତି ନ ବାଜିବ। ଏବେ କ'ଣ କରୁଛ? ତୀରଟା ତମ ଜାଗାକୁ ଯାଉଥିଲା ଅନ୍ୟ ଜାଗାକୁ, ଆସିଲା ତମ ଜାଗାକୁ ଏବେ ତୀର ମାରିବା। ଏବେ କହୁଛ ମୋ ଇଜ୍ଜତ ପଳଉଛି, ଇଏ ହେଉଛି, ସିଏ ହେଉଛି, ଅମୁକ ହେଉଛି, ମୋତେ ବଞ୍ଚାଅ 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 କହୁଛ। କିଏ ବଞ୍ଚେଇବ ଏବେ? ବଞ୍ଚାନ୍ତୁ, କିଏ ବଞ୍ଚଉ?
बंद करो, हाथ जोड़ के मैं।
ସତ କେବେ ଜାଣିବା ପାଇଁ ଟ୍ରାଏ କରୁଛନ୍ତି? ଯୋଉ ପିଲା ବାଇଟ୍ ଦେଲା ତାକୁ ପଚାରିବାର ଥିଲା କି କାହାକୁ ସେ ପଇସା ଦେଇଛି, କୋଉ ଆଇଡି କି ଦେଇଛି।
କାହିଁ କାହାକୁ କିଏ ପଚାରିବେ କ'ଣ ପାଇଁ? ଆମେ ତ ଜାଣୁଛୁ ଇଏ ନାହିଁ, ସବୁ ରେଗୁଲାର ଆଙ୍କର ବ୍ଲଗ୍ ଆସୁଛି ମାନେ ଇଏ ସବୁ ସତ କଥା ହିଁ କହନ୍ତି। ତମେ କୁହ ଟିକେ ଆମ ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ, ସବୁ କରୁଛୁ। ଏବେ କେମିତି ନିଜେ ଗୋଟେ ଫେକ୍ ଆଇଡି ଇଏ କରିକି ସବୁ କରିକି ମାନେ ସବୁ ଇଏ କରୁଛ, ପଇସା ଠକୁଛ, ତାହେଲେ ପଚାରିବୁ କାହିଁକି? ଆମେ ଜାଣୁଛୁ ନାଇଁ ଇଏ ସେ ଠିକ୍ କହୁଛନ୍ତି, ଆମେ ପଇସାଟା ଇନଭେଷ୍ଟ କଲେ ଆମର ଆଉ କିଛି ପଇସା ଇନକମ୍ ହେବ, ଆମେ ଖୁସିରେ ଟିକେ ଇଏ କରିପାରିବା। ତମେ ତ ନିଜେ କୁହ ଆମେ ଇଏ କରୁଛୁ ବୋଲି, ଇଏ ସିଏ ଅମକ ଟିମି କୁହ ନା ନାହିଁ? ଆମେ 5000 ଦେଲେ ଆମ ଆକାଉଣ୍ଟକୁ ଆସୁଛି 25,000, ତମେ ନିଜେ କୁହ ନା ନାହିଁ? ତାହେଲେ ଆମେ ଆଉ ପଚାରିବାକୁ ଯିବୁ କେମିତି?
ପିଉର ଆର୍ଟ ମାନେ କ'ଣ? ସେ ଆଇଡ଼ିଟା କ'ଣ ନା ସେ ପିଉର ଆର୍ଟ କ'ଣ, ସେଇଥିରେ ସେ ଆଇଡ଼ିଟା ବନାହେଇଛି। ସେଇଥିରେ ସମସ୍ତେ ଗେମ୍ ମାନେ ସରି ପଇସା ଆଡ଼୍ ଲଗେଇକି ସବୁ ଇଏ କରୁଛନ୍ତି, ଲଗାଉଛନ୍ତି। ତମେ ସେତେବେଳେ କହିବା କଥା ନା, ନାଇଁ ଏମିତି କରନି କି ସେମିତି କରନି। ତମର କିଛି ଫାଇଦା ଥିବ ନା। ତମେ ଏତେ ବଡ଼ ହୋଟେଲ ଯାଇକି ଭିଡ଼ିଓ ବନେଇକି ଲୋକମାନଙ୍କୁ ପୋଷ୍ଟ କରିକି ମାନେ ଇଏ କରିକି ଲୋକମାନେ ଦେଖିକି ବିଶ୍ୱାସରେ ସେମାନେ ଇଏ ଲଗେଇବାକୁ ଯାଇଥିଲେ। 3000 କ'ଣ କଷ୍ଟ ନା କ'ଣ? ତମର ଉପରି ପଇସା ଆସୁଛି ବୋଲି ତମକୁ କିଛି ଜଣାପଡ଼ୁନି। ଯେ ଗୋଟେ ଖୁସିରେ ଲଗେଇଦେବ 3000 ଟଙ୍କା, ଆଉ ଦୁଃଖରେ ଯଦି ଏମିତି ଆସିବ, ତାହେଲେ ତାକୁ ଗୋଟେ ଭଲ ଲାଗିବ କି? ଜମା ଭଲ ଲାଗିବନି।
ପିହୁ ରାଥୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ, ବେନିଫିଟ୍ ପାଇବ।
ଶୁଣିଲ ଏ ଭାଇ, ଓଲା ଭାଇଙ୍କ କଥା ଶୁଣିଲଟି? ଏ ଓଲା ନ ହଉଥିଲେ ଆଉ କ'ଣ ହେଇଥାନ୍ତେ? ଜାଣିବା ଦରକାର ଗୋଟେ ଫେକ୍ ହେଇକି କ'ଣ ହେଇଥିବ। ଆମେ ଆଗ ତାଙ୍କୁ ୟୁଟ୍ୟୁବ୍ ଭିଡ଼ିଓରେ ଆଗ ତାକୁ ଆଗ ମେସେଜ କରିବା, ତାପରେ ଆମେ ପଇସାଟା ଲଗେଇବା। ଇଏ ଓଲା ଭାଇ ଦେଖୁନ କେମିତି କଲେ। ଇଏ ଯେଉଁ ଆପ୍ କହୁଛନ୍ତି, ବର୍ଷା ବି ସେଇ ଆପ୍ ନାମରେ କହୁଛନ୍ତି। ତାହେଲେ ଫେକ୍ ହେଲା କେଉଁଠୁ? ନିଜେ କୁହନ୍ତୁ, ଫେକ୍ ହେଲା କେଉଁଠୁ? ସେ ଭାଇଙ୍କ କଥା ତ ଶୁଣିଲ। ଆଉ ଏବେ ବର୍ଷା କ'ଣ କହୁଛନ୍ତି, କେଉଁ ଆଇଡ଼ିରେ କହୁଛନ୍ତି, ମୁଁ ଯାହା ଯେତିକି କହିଲି, ଆଉ ବର୍ଷା କେଉଁ ଆଇଡ଼ି ବିଷୟରେ କ'ଣ କହୁଛନ୍ତି, ତାହେଲେ ତାଙ୍କଠୁ ବି କ'ଣ ଶୁଣିବା।
ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟ।
ତମେ କହିଛ ସେଇ ଆଇଡ଼ି ନା ନାଇଁ, ଆଉ ମାନୁନ କାହିଁକି ମୁଁ କହିନି କହିନି ବୋଲି? ଏଇଠୁ ଜଣା ପଡ଼ିଯାଉଛି ପଇସାଟା କିଏ ଖାଉଛି।
ଆଉ କଣ ଜଣା ପିହୁ ରାଥୋଡ ଆଇଡି, ତା ସହ ମୋର ଲିଙ୍କ କଣ?
ଆରେ ଆରେ, କ'ଣ କହୁଛି ବର୍ଷା? ପାଗଳି ହେଇଗଲାଣି ବୋଧେ। ହଁ, କାନ୍ଦି କାନ୍ଦି ପାଗଳି ହେଇଗଲାଣି। ଏଇନ କହୁଛି ମୁଁ ଏଇ ଆଇଡ଼ି ମାନେ ୟୁଜ୍ କରୁଛି, ଆପଣମାନେ ୟୁଜ୍ କରନ୍ତୁ। ଏଇନ କୁହନ୍ତି ମୋର ଆଇଡ଼ି, ସେଇ ଆଇଡ଼ିରେ ମୋର କିଛି ନେନା ଦେନା ବି ନାହିଁ। ହଁ, ପିହୁ ଆଇଡ଼ିରେ କହୁଛନ୍ତି ମୋର କିଛି ନେନା ଦେନା ନାହିଁ। ଆଉ ତମେ କେମିତି କହୁଛ ନେନା ଦେନା ହେ? ହଁ, ଏଠି ନିଜେ କହୁଛନ୍ତି ମୋର ପିହୁ ଆଇଡ଼ିରେ ମୋର ଲିଙ୍କ ନାହିଁ। ସେ ଆଇଡ଼ିରେ କହୁଛନ୍ତି ମୁଁ ବି ପିହୁ ଆଇଡ଼ି ମାନେ ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ମାନେ ଇଏ କ'ଣ? ଇଏ ହେଉଛି ହାଫ୍ ମେଣ୍ଟାଲି ବର୍ଷା ପାଗଳିଟା। 7 ଖଣ୍ଡ ରାମାୟଣ ସରିଗଲାଣି, ଲୋକେ ପଚାରୁଛନ୍ତି ରାବଣ କାହିଁକି ମଲା। ମଲା ଯା, କି ଦୁନିଆ ଲୋ।
ये सारे मिलके हमको पागल बना।
ଯଦି ଜଣେ ଗୋଟେ ମଣିଷ ଯଦି ଭୁଲ କରିଥିଲା କରିଥିଲା ନା, ତା ପାଇଁ ବି ବହୁତ ଥର ଭୁଲ ମାଗି ସାରିଛି ଅଲରେଡି।
ନା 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 ନା, ତମେ ଭୁଲ କରିକି ବି ଭୁଲକୁ ଲୁଚେଇବାକୁ ଯାଉଥିଲ, କାହିଁକିନା ମୋ ପାଖରେ ବି ପ୍ରୁଫ୍ ଅଛି। ଚାଲନ୍ତୁ ଦେଖିବା।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ମୁଁ ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ, କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି। ଆମେ ମାନେ ଟୋଟାଲି ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକାଇ।
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗ, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ହେଇଠୁ।
ହଁ, ଏଇଟା କିଛି ଗୋଟେ AI।
ପୁରା ସେମ୍ ଅଛି।
ସିଏ ଗୋଟେ ଭିଡ଼ିଓ ପକେଇଛି, ମୁଁ ଜାଣିନି, ମୋ ବିନା ଅନୁମତିରେ ସବୁ କରିଦେଇଛି। କେମିତି କିଲୋ ମା, ଗୋଟେ ମିଛ ନୁଚେଇବା ପାଇଁ କେତେ ମିଛ କଥା କହିଲାଣୁ ଲୋକମାନଙ୍କୁ। ହଁ, ତୋ ଭାଇ, ଏ ସରି ସରି, ତୋ ନନା, ତୋ ସ୍ୱାମୀ ଆଉ ତୁ ଭଲ ଖେଳ କରୁଛ ଆଉ ନା, ଲୋକଙ୍କୁ ଠକିବାରେ ବ୍ୟସ୍ତ। ଆଉ କ'ଣ କହିବି ଆଉ? ମିଛ ଲୁଚେଇବା ପାଇଁ କେତେ ମିଛ କହିଲ ନା ନାଇଁ? ଏଇଠି ଯଦି ଆଗରୁ ସତ କଥା କହିଦେଇଥାନ୍ତା, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ସକେଇବାକୁ ପଡ଼ିବାକୁ ପଡ଼ିନଥାନ୍ତା। ତମ ଖୁସିରେ ତମେ ଚାଲିଥିଲ ନା ନାଇଁ? ଏତେ ଦିନ ଦେଖିବାକୁ ପଡ଼ିଥାନ୍ତା? ଆଜି ମିଛ ଲୁଚେଇବାରୁ ଆଜି ଦାଣ୍ଡକୁ ଆସିବାକୁ ପଡ଼ିଲା।
सही पकड़े हैं।
ମୁଁ କେବଳ ପ୍ରମୋସନ କରିଥିଲି, ନୁହଁ କି ମୁଇଁ କାହାଠୁ ମାୟା ଜାଲରେ କାହାକୁ ଫସେଇକିନା ଲକ୍ଷ ଲକ୍ଷ ଟଙ୍କା ଖାଇଛି।
ଆମେ ମାନୁଛୁ ତମେ ପଇସା ଖାଇନ, କିନ୍ତୁ ତମେ ତ କହିଲ ବୋଲି ଆମେ କଲୁ ନା। ଯିଏ ପ୍ରମୋସନ କରିଛି ସିଏ ତ ପୁଣି ଖାଇଛି ନା ନାଇଁ ପଇସା ଆମର? ତମେ କାହିଁ କହିବାକୁ ଯାଉଥିଲ? କାହିଁକି ଏତେ ଇଏ କରିବାକୁ ଯାଉଥିଲ କାହିଁକି? ତମକୁ କିଏ କହୁଥିଲା? ହଁ, ଆମେ ମାନୁଛୁ ତମେ ଲକ୍ଷ ଲକ୍ଷ ଟଙ୍କା ଖାଇନ କି ଚୋରି କରିନ, କିଛି କରିନ, ମାନୁଛୁ। ହେଲେ ତମେ ତ ଚୋରି କରିବା ବାଟ ଶିଖେଇଛ ନା, ଚୋରି କରିକି ଲୋକଙ୍କୁ ଦବ ଖାଇବାକୁ। ନହେଲେ ଲୋକ କାହିଁ ଏମିତି ପଡ଼ିଥାନ୍ତେ, ହଇରାଣ ହେଇଥାନ୍ତେ? ତମେ କହିବାକୁ ଗଲେ ନା ଲୋକ ସେଇଆ କରିବାକୁ ଗଲେ, ନହେଲେ କାହିଁ କରିବାକୁ ଯାଇଥାନ୍ତେ? ହୁଁ।
ଗୋଟେ ପ୍ରମୋସନ ଥାଏ। ସମସ୍ତେ ଆଜିକା ଡେଟ୍ରେ ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି, ଯେତେ ସବୁ ବଡ ବଡ କ୍ରିଏଟର ଅଛନ୍ତି, ଆଜି ଆମେ ନା ଫିଲ୍ମ ବଡ ବଡ ହିରୋ ହିରୋଇନ ବି ପ୍ରମୋସନ କରୁଛନ୍ତି। କଣ ପାଇଁ ନା ପ୍ରମୋସନରୁ କିଛିଟା ପଇସା ଆସେ। ସମସ୍ତେ ପଇସା ପାଇଁ, ନିଜ ପେଟ ପାଇଁ କରନ୍ତି।
ହଁ, ବଡ଼ ବଡ଼ ହିରୋଇନ ପ୍ରମୋସନ ବଡ଼ ବଡ଼ ୟୁଟ୍ୟୁବରେ ବି ସବୁ କରନ୍ତି ଯେ ତାଙ୍କର ବଳ ଅଛି। ତମର କ'ଣ ଅଛି? ଆଜି ସେଇଠି କିଳାଟା ସମ୍ଭାଳୁନ, ଏତେ କଥା କାହିଁ ଯାଇଥାନ୍ତା ଦାଣ୍ଡକୁ? ବଡ଼ ଲୋକ ଯାହା କରିବେ ତମେ ବି ସେଇଆ କରିବ ନା? ତାହେଲେ ତମେ ବଡ଼ ଲୋକ ହଉନ। ତମେ ଏମିତି ପ୍ରମୋସନ କରୁଛ, ଯାହାର ଗାଁ ନାହିଁ, ଠିକଣା ନାହିଁ, ବାରି ନାହିଁ, ଦୁଆର ନାହିଁ, ଦାଣ୍ଡ ନାହିଁ, କିଛି ନାହିଁ, ଗୋଟେ ଇନଷ୍ଟା ଆଇଡ଼ିରୁ ମାନେ ଇଏ କରିକି ତମେ ପ୍ରମୋସନ୍ କରୁଛ, ତାର ପୁଣି ନମ୍ବର ନାହିଁ, ମେସେଜ ଦ୍ୱାରା ସବୁ କାମ ହେଇଛି। ତମେ ଏତେ ଚାଲାକ ବର୍ଷା?
ତା ସହ କୌଣସି କଣ୍ଟାକ୍ଟ ବି ନଥିଲା କି ତା ସହ ଫୋନରେ କଥାବାର୍ତ୍ତା ଥିଲା କି କିଛି ବି ଏନିଥିଙ୍ଗ, କିଛି ବି ହେଲେ କଣ୍ଟାକ୍ଟ ବି ନଥିଲା। ବାସ୍ ଖାଲି ଡିଏମ୍ରେ ଯାହା କଥାବାର୍ତ୍ତା ହେଇଥିଲୁ ଆଜ୍ଞା। ସେଇ ସ୍ପନ୍ସରକୁ ନେଇକିନା ଏନେ ତା ଆଇଡ଼ିରେ ପକେଇକିନା କିଛି ବି ହେଲେ ଏମିତି rule, regulation, term and condition ରଖା ହେଇନଥିଲା।
ଆମେ ଭାବୁଥିଲୁ ତମକୁ ଚାଲାକ ବୋଲି, ଏବେ କିନ୍ତୁ ଭାବୁନା ଆଉ ଚାଲାକ ନୁହଁ ବୋଲି। ହଁ, କିଛି ନାହିଁ, ଗୋଟେ ପ୍ରମୋସନ୍ ଆଇଡ଼ି ପାଇଁ ମାନେ ତମେ ଗୋଟେ ପ୍ରମୋସନ୍ ଇଏରେ କଥା ହେଇକି ଆଜି ଏତେ ବଡ଼ ଭୁଲ କରିଦେଲ। ନା ନମ୍ବର ଅଛି, ନା କଲ୍ ଅଛି, ନା ମେସେଜ ଅଛି, କ'ଣ ଗୋଟେ ପରମାନେଣ୍ଟ ଆଇଡ଼ିରେ କଥା ହେଇକି ଏତେ ଭୁଲ କାମ କରୁପାରୁଛ, ଲୋକମାନଙ୍କୁ ଠକି ପାରୁଛ।
ଆପଣମାନଙ୍କୁ ଗୋଟେ କଥା ଜଣାଇବା ପାଇଁ ଚାହୁଁଛି। ଆମେ ଆଗରୁ ଗୋଟେ ଭୁଲ କରିଥିଲୁ, ଯୋଉଟା କି ଆପଣମାନଙ୍କୁ ଆମେ ହାତ ଯୋଡ଼ିନା କ୍ଷମା ମାଗୁଛୁ କି ଭୁଲ ହେଇଥିଲା ଏଇଟା ଆମର, ଯୋଉଟା ମାନୁଛି ଏଇଟା ଆମର ଭୁଲ ଥିଲା।
ଏବେ ଦି ଜଣ ଯାକ ଭୁଲ କରିକି ଏବେ ଭୁଲ ମାଗୁଛ। ଭୁଲ କରିବା ପାଇଁ ହେଇଗଲା କ'ଣ ପାଇଁ? ମଣିଷଙ୍କ ମାତ୍ରେ ଭୁଲ ହୁଏ। ସେମିତି ତମେ ଗୋଟେ ଉଚିତ ଶିକ୍ଷା ପାଇବା ଥିଲା, ସେମିତି ଗୋଟେ ପାଇଲ। ଆଉ ଦିନେ ଏମିତି ଭୁଲ କାମ କରିବନି। ଯାହାର ନାଁ, ଗାଁ, ଠିକଣା ଆଇଡ଼ିରେ ନାହିଁ, ତମେ ତାକୁ ଇଏ କରିଦେଉଛ, ପ୍ରମୋସନ୍ ଲଗେଇ ଦେଉଛ। ଲୋକମାନେ ତମ କଥା ବିଶ୍ୱାସ କରିକି ଠକାମିରେ ପଡ଼ୁଛନ୍ତି। ତାହେଲେ ତମକୁ ଦୋଷ ଦେବେନି, କାହାକୁ ଦୋଷ ଦେବେ? ହୁଁ, ଆଉ ଭୁଲ କରିବନି। ଏବେ ଭୁଲ ହେଇଛି ବୋଲି ଭୁଲ ମାନିଲ। ଯେତେବେଳେ ବର୍ଷା ଆଇଡ଼ିରେ ଯେଉଁ କହୁଥିଲ ମୁଁ ଆମେ ଏଇଟା କରିନୁ, ଆମ ଭିଡ଼ିଓ କାଟିକି ଏ ପକେଇ ଦେଇଛ, ସିଏ କରିଦେଇଛ, ଆମ ଯେଉଁ କହୁଥିଲ, ତମ ପ୍ରୁଫ୍ ସବୁ ଅଛି। ଲୋକମାନେ ଅନ୍ଧ ନୁହନ୍ତି। କିଛି କିଛି ଓଲା ଅଛନ୍ତି, ସେ ଠକାମିରେ ପଡ଼ିଯାଉଛନ୍ତି। ଆଉ କିଛି କିଛି ଲୋକ ଅଛନ୍ତି, ସେ ଚାଲାକ ଚତୁରରେ ଅଛନ୍ତି। ଆଉ ତମ ଭଳିଆ ଯେଉଁ ଭଣ୍ଡାମି ଅଛନ୍ତି, ଭାଣ୍ଡା ଭାଣ୍ଡା ମାନେ, ସେଇମାନେ ହିଁ ଏମିତି ଓଲା ବନାନ୍ତି ସମସ୍ତେ, ବୁଝିଲ? ସୁଧୁରି ଯାଅ ବେଳ ଥାଉ ଥାଉ। ତମେ ଦୁଇ ଜଣ ତ ଭୁଲ କରିଥିଲ, ଭୁଲର ଏବେ ଠିକ୍ ବାଟକୁ ଆସିଲ ହରି। ଯାଉ ବେଶୀ ଓଭର ଫାଜିଲି, ମାନେ ଓଭର ଆକ୍ଟିଂ କରିବାରୁ, ଓଭର ଫାଜିଲିରୁ ଆଜି ଏମିତି ସବୁ ମାନେ ଉଚିତ ଶିକ୍ଷା ପାଇଲ, ଯେଉଁଥିପାଇଁ ସମସ୍ତେ ତମ ଘର ଫ୍ୟାମିଲି ବଦନାମି ପଡ଼ିବ, ଶୁଣିବାକୁ ପଡ଼ିବ। ଟିକେ ଟିକେ ଆଡ଼ଜଷ୍ଟ କରିନେବ, କାହିଁକିନା ଝିଅ ଆଉ ଜୋଇଁ ଭୁଲ କରିଛନ୍ତି ତମର। ଆଉ ଏମିତି ଘଟଣାକୁ ତାଙ୍କୁ ପୁରା ଶୀଘ୍ର ଟେନସନ୍ ମୁକ୍ତି କରିଦିଅ ଆଉ ବନ୍ଦ କର ଏସବୁ। ଯାହା ହେଇଛି ହେଇଛି, ସବୁ ଭୁଲିଯାଅ। ଆଉ ହଁ, ଏମିତି ଆଉ ଦିନେ ଭୁଲ କରିବନି। ମଣିଷ ମାତ୍ରେ ତ ଭୁଲ ହେଇଛି, ଭୁଲ ହେଇଗଲା, କ୍ଷମା କରିଦେବେ ସମସ୍ତେ ଓଡ଼ିଶାବାସୀ। ଆଉ ତମ ଯଦି ଝାଳବୁହା ଧନ ହେଇଥିବ, ତମେ କିଛି ଭଲ କାମରେ ଲଗାଅ, ଯେମିତି ଭଲଟେ ଶୁଣିବ। ଆଉ କିଛି ମନ୍ଦ ଜିନିଷ ଲଗାଅ, ଏମିତି ହିଁ ଶୁଣିବ। ତମ ନ୍ୟୁଜ୍ ଭାଇରାଲ ହେବା କଥା ହିଁ ହେବ। ଆଉ ସାଙ୍ଗମାନେ, ମୋର ଆଜି ବେଶୀ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ଆଉ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯେମିତି ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ମୁଁ ଟିକେ ଘର ବ୍ୟସ୍ତତାରେ ଭିଡ଼ିଓ ପକାଇ ପାରୁନି, ଆଉ ମଝିରେ ମଝିରେ ସମୟ କରିକି ଟିକେ ଭିଡ଼ିଓ ପକାଇବି। ଆପଣମାନେ ବି ମୋତେ କହୁଛନ୍ତି ଏମିତି ସେମିତି ଭିଡ଼ିଓ ପକାଇ ଦେଉଛି, ପାଗଳି ମୁଣ୍ଡି ଇଏ ସିଏ। ମୁଁ ପାଗଳି ନୁହଁ, ଚାଲାକ। ପାଗଳି ଏମାନଙ୍କୁ କୁହନ୍ତି ନା ଆମକୁ କୁହନ୍ତି? ହଉ ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଇ ବାଇ।
ଚାଲୁ ଚାଲୁ ସଂସ୍ଥା ଚାଲୁ।